କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଦ୍ରେଶୁଙ୍ଗ ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଆରସିଡ଼ିସି ଭୁବନେଶ୍ୱରଙ୍କ ତରଫରୁ ବିଏମ୍ଜେଡ୍ ଜର୍ମାନ ଓ ଚାଇଲ୍ଡ ଫଣ୍ଡଙ୍କ ସହାୟତାରେ ପଞ୍ଚାୟତସ୍ତରୀୟ ଶିଶୁ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରଥୁରାମ ବାଗ, ପ୍ରକଳ୍ପ ସଂଯୋଜକ, ଆରସିଡିସି ସ୍ୱାଗତ ଜଣାଇ ତାଲିମ କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ସୁଶ୍ରୀ ସ୍ୱର୍ଣ୍ଣଲତା ମହାନ୍ତି ତାଲିମ ଦାବିପତ୍ର ଭାବରେ ଉପସ୍ଥିତ ରହି ସରକାରଙ୍କ ଦ୍ୱାରା ପ୍ରଣୀତ ଶିଶୁ ଆଇନ, ଶିଶୁ ସୁରକ୍ଷା, ଅବହେଳିତ ଶିଶୁକୁ କେମିତି ସୁରକ୍ଷା ପ୍ରଦାନ କରିବା, ପସ୍କୋ ଆକ୍ଟ, ବାତ୍ସଲ୍ୟ ଯୋଜନା ତଥା ପଞ୍ଚାୟତସ୍ତରୀୟ ସଭ୍ୟ ସଭ୍ୟାଙ୍କ ଦାୟିତ୍ୱ, ଭୂମିକା ଓ ଦକ୍ଷତା ବିଷୟରେ ତାଲିମ ପ୍ରଦାନ କରିଥିଲେ। ସରପଞ୍ଚ ଶ୍ରୀ ନାରାୟଣ ଅଘରିଆ, ନାୟବ ସରପଞ୍ଚ ଶ୍ରୀମତୀ ଅଘରିଆ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ଅଘରିଆ, ଗୋଷ୍ଠୀ ପ୍ରବର୍ତ୍ତକ ସୁଧାଂଶୁ ଶେଖର ନାୟକ, ଶିଶୁ ଶିକ୍ଷା ସାଥୀ ଆରସିଡିସି ପ୍ରମୁଖ ସହାୟତା କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।